ବାଣିଜ୍ୟ ପରିବହନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ୟା ମଧ୍ୟରେ ଷ୍ଟଲ୍ ରହିଛି। ଯିବା ସେଠି ଯେ ସାର୍ ରହିଛନ୍ତି, ତାଙ୍କ ସହିତ କଥା ହେବା, ମହିଳାମାନଙ୍କର କିଭଳି ଭାବେ ବର୍ତ୍ତମାନ ଏଥିରେ ଭାଗିଦାରୀ ବଢ଼ୁଛି।
ଏଇ ମେଳାରେ ତ ସମସ୍ତଙ୍କର ବହୁତ ଷ୍ଟଲ୍ ହେଇଛି। ସେଟା ବାଣିଜ୍ୟ ପରିବହନ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଷ୍ଟଲ୍ ହେଇଛି। ଏଇ ଷ୍ଟଲ୍ରେ ଆପଣ ଦେଖୁଥିବେ ସଡ଼କ ସୁରକ୍ଷା ସଚେତନତାର ଆଉ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ପ୍ରତିଫଳିତ ହେଇଛି। ଏଇ ଷ୍ଟଲ୍ରେ ଆପଣ ଦେଖୁଥିବେ ଇଭି ସବସିଡ଼ି କଥା ଅଛି, ଗାଡ଼ି ସ୍କ୍ରାପିଂ କଲେ ସରକାର କ'ଣ ଲାଭ ଦେଉଛନ୍ତି ସେ କଥା ଅଛି, ଗୁଡ୍ ସମରିଟାନ ଯୋଜନା ମାନେ ସଡ଼କରେ ଯଦି କିଏ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ସାହାଯ୍ୟ କଲେ ସରକାର ଆପଣଙ୍କୁ 2000 ଟଙ୍କା ପୁରସ୍କାର ଦିଅନ୍ତି। ବହୁତ ଲୋକ ଜାଣନ୍ତି ନାହିଁ। ହିଟ୍ ଆଣ୍ଡ ରନ୍ ମାମଲାରେ ସରକାର ମୃତକଙ୍କ ପରିବାର ଆଉ ଆହତ ଯେ ଗୁରୁତର ଆହତ ହେଲେ ତାଙ୍କୁ ମଧ୍ୟ ସହାୟତା ଦିଅନ୍ତି। FTTF ସ୍କିମ୍ରେ ସବୁ ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ପ୍ରଥମ 48 ଘଣ୍ଟାରେ ପୁରା ଚିକିତ୍ସା ସରକାରଙ୍କ ତରଫରୁ ଫ୍ରିରେ ପ୍ରୋଭାଇଡ଼ କରାଯାଏ। ବିଲ୍ଟାକୁ ସରକାର ବହନ କରନ୍ତି। ଏମ୍ପାନେଲ୍ ଘରୋଇ ହସ୍ପିଟାଲ ଗୁଡ଼ିକ ବି ଅଛି। ଏମିତି ବହୁତ କଥା ଅଛି। ସବୁଠୁ ବଡ଼ କଥା ହେଉଛି ଆପଣ ଦେଖୁଥିବେ ବିକଶିତ ଓଡ଼ିଶା ନିର୍ମାଣରେ ମହିଳା ସାରଥୀ, ଏଠି ସୁବାହକ ଯୋଜନା, ଫ୍ରିରେ ଲୋକଙ୍କୁ ଗାଡ଼ି ଚଳାଇବା ଶିଖାଯାଏ, ଗାଡ଼ି ଚଲେଇବେ, ରହିବା ଖାଇବା ଫ୍ରି, ସବୁ ସରକାର ଖର୍ଚ୍ଚ ବହନ କରନ୍ତି। ଗୋଟେ ଯେ ଲୋକଙ୍କର ଦକ୍ଷତା ବଢ଼ୁ, ଲୋକେ ଚାକିରି ପାଆନ୍ତୁ। ତେବେ ମୁଁ ଅନୁରୋଧ କରିବି, ଯେହେତୁ ଆପଣ ଜଣେ ସାମ୍ବାଦିକ, ଆପଣ ବହୁତ ସମୟରେ ବାଇକ୍ ଚଲାଉଥିବେ, ଗାଡ଼ି ଚଲାଇଲା ବେଳେ ବହୁତ ଗୁଡ଼ିଏ ନିୟମ ଅଛି, ଯେଉଁ ନିୟମଟା ଆକ୍ଚୁଆଲି ଆମେ ମାନିଲେ ଆମ ପରିବାର ପାଇଁ ଭଲ, ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ମୁଁ ଚାହିଁବି ଆପଣ ନିଜ କ୍ୟାମେରା ଆଗରେ ଆମ ସଡ଼କ ସୁରକ୍ଷା ଶପଥ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ଦର୍ଶକମାନେ ଅଛନ୍ତି ସିଏ ବି ଆପଣଙ୍କ ସହିତ ଆପଣଙ୍କ ସ୍କ୍ରିନ୍ରେ ଶପଥ ନେବେ। ଆପଣ ଯିବା ପୂର୍ବରୁ ଶପଥ ନେଇକି ଯିବେ। ଆମେ ଚାହିଁବୁ ଯେ ସଡ଼କରେ ଆପଣ ସବୁବେଳେ ସୁରକ୍ଷିତ ରୁହନ୍ତୁ।
ନିହାତି ବହୁତ ସୁନ୍ଦର ବାର୍ତ୍ତା ଦେଲେ ସାର୍। ମୁଁ କହିବି, ମୁଁ ଜଣେ ସଚେତନ ନାଗରିକ, ମୁଁ ସର୍ବଦା ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବି। ମୁଁ ଟ୍ରାଫିକ୍ ନିୟମର କେବେ ବି ଉଲ୍ଲଂଘନ କରିବି ନାହିଁ। ଧୈର୍ଯ୍ୟ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଳାଇବି ନାହିଁ। ନିଶା ସେବନ କରି ଗାଡ଼ି ଚଳାଇବି ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବି ନାହିଁ। କେବେ ବି ରାସ୍ତା ବିପରୀତ ଦିଗରେ ଗାଡ଼ି ଚଳାଇବି ନାହିଁ। ଦୁଇ ଚକିଆରେ ହେଲମେଟ୍ ଏବଂ ଚାରି ଚକିଆରେ ଯିବାବେଳେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବି। ମୁଁ ନିଜର ସୁରକ୍ଷା ସହିତ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ଦାୟିତ୍ୱବାନ ରହିବି। ବାସ୍ତବିକ ସାର୍, ବହୁତ ସୁନ୍ଦର ଜିନିଷ। ୟା ଭିତରୁ ଗୋଟିଏ ବି ଜିନିଷ ମୁଁ ଠିକ୍ସେ ପାଳନ କରିପାରୁନି, କରୁଛି କିନ୍ତୁ ଅନେକ ଜିନିଷରେ ବ୍ୟତିକ୍ରମ ଘଟୁଛି। ତେଣୁକରି
ଆପଣ ପାଳନ କରିବା ଉଚିତ। ପାଳନ ନ କଲେ ଏଇଟା ବେଆଇନ କଥା ହେବ, ଆପଣ ଅନ୍ୟମାନଙ୍କ ଜୀବନ ବିପଦରେ ପକାଇବେ। ଆମେ ଉପରେ ଲେଖିଛୁ ଶପଥ। ଶପଥ ମାନେ କ'ଣ? ପ୍ରମିସ୍, ପ୍ରତିଜ୍ଞା। ଆପଣ ପ୍ରତିଜ୍ଞା ଯେତେବେଳେ କରନ୍ତି ତାକୁ ଭାଙ୍ଗିବା କଥା ନୁହେଁ। ପ୍ରତିଜ୍ଞା ଗୁଡ଼ାକ ସବୁବେଳେ ପାଳନ ହେବା କଥା। ଆମ ଭିତରେ ସେ ଭାବନା ରହିବା ଦରକାର ଯେ ମୁଁ କିଛି ଗୋଟେ ନିଷ୍ପତ୍ତି ନେଲି ମାନେ ସେଥିରୁ ଓହରିବି ନାହିଁ। ମୁଁ ନିଷ୍ପତ୍ତି ନେଲି, ମୁଁ ଗୋଟେ ସଚେତନ ନାଗରିକ ହେବି, ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କରିବି ନାହିଁ। ତା ଅର୍ଥ ମୁଁ ସଡ଼କ ସୁରକ୍ଷା ନିୟମର କେବେ ଉଲ୍ଲଂଘନ କରିବି ନାହିଁ। ମୁଁ ଯେତେବେଳେ ବିନା ହେଲମେଟ୍ରେ ଯିବି, ଆପଣଙ୍କର ଏ ଷ୍ଟଲ୍ରେ ଶପଥ ଗ୍ରହଣ କଥା ମନେ ପଡ଼ିବା ଦରକାର ନାଇଁ, ମୁଁ ଶପଥ ନେଇଥିଲି ବିନା ହେଲମେଟ୍ରେ ଯିବି ନାହିଁ। ମୁଁ ଇଏ କ'ଣ କରୁଛି? ମୁଁ ନିଜ ଶପଥ ନିଜେ ଭାଙ୍ଗୁଛି କାହିଁକି? ତାପରେ ଆପଣ ଶପଥ ତ ନେଇନାହାନ୍ତି ଆଉ କାହାର ଲାଭ ପାଇଁ, ଆପଣ ଶପଥ ନେଇଛନ୍ତି ନିଜ ଲାଭ ପାଇଁ। ତ ନିଜ ଲାଭର ପାଳନ କରିବେ। ଆପଣଙ୍କର ପୁରା ଟିମ୍ ଆଉ ଯେଉଁ ଆପଣଙ୍କର ଦର୍ଶକ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେ ସଡ଼କ ସୁରକ୍ଷା ନିୟମର ପାଳନ ସବୁବେଳେ କରନ୍ତୁ, ସମସ୍ତେ ସଡ଼କରେ ସୁରକ୍ଷିତ ଯାଆନ୍ତୁ। ଆମ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଅଛି, କମ୍ ହୋମ୍ ସେଫ୍, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଘରୁ ବାହାରିକି ଆସିଲେ ସୁରକ୍ଷିତ ଭାବେ ଘରେ ଫେରିବେ। ଏଇଟା ହେଉଛି ବାଣିଜ୍ୟ ପରିବହନ ବିଭାଗ ଆଉ ରାଜ୍ୟ ପରିବହନ ପ୍ରାଧିକରଣ ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ତ ନିହାତି ସାର୍ ଆଜି ମୋତେ ଶପଥ ପାଠ କରାଇଲେ ସଡ଼କ ସୁରକ୍ଷା ପାଇଁ। ମୁଁ ସବୁ ଶପଥ ପାଳନ କଲେ ବି କିଛି କିଛି ଶପଥ ମୁଁ ବି ଯାହା ନେଲା ପରେ ଯେଉଁ ଦାୟିତ୍ୱ ରହିଛି ମୁଁ ତାକୁ ଭାଙ୍ଗିଥାଏ। କିନ୍ତୁ ଆଶା କରିବା ଆପଣ ସମସ୍ତେ ମଧ୍ୟ ସଡ଼କ ସୁରକ୍ଷା ଆସନ୍ତୁ, ଶପଥ ନିଅନ୍ତୁ, କାରଣ ଗାଡ଼ି ଚଲାଇବା ପିଲା ଖେଳ ନୁହେଁ। ଥରେ ଜୀବନ ଚାଲିଗଲେ ପରିବାର ଲୋକଙ୍କ ପାଇଁ, ସାଙ୍ଗସାଥିଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେବ, ଯାହାକି ସେ କ୍ଷତିପୂରଣ କେବେ ହେଇପାରିବ ନାହିଁ। ତ ଆଶା କରି ଆପଣମାନେ ମଧ୍ୟ ଷ୍ଟଲ୍କୁ ଆସିବେ ଏବଂ ନିୟମାବଳୀ ଦେଖିବେ ଏବଂ ଶପଥ ମଧ୍ୟ କରିବେ କିଭଳି ଦାୟିତ୍ୱ ଦେବେ। ସାର୍, ବହୁତ ବହୁତ ଧନ୍ୟବାଦ।